ଲିଙ୍ଗରାଜ ସାହୁ।
ଆଚ୍ଛା, ଲକ୍ଷ୍ମୀ ବସର ସରକାର ବଦଳିବା ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ବସର ରଙ୍ଗ ବଦଳିଗଲା, ସେ ବିଷୟରେ ଆପଣ କ'ଣ କହିବେ?
ସରକାରୀ ବସର ରଙ୍ଗ ଯାହା ଥିଲା ତାହା ରହିଲେ କିଛି ଅସ୍ତିତ୍ୱ ହେବ ନାହିଁ। ବର୍ତ୍ତମାନ ରଙ୍ଗ ବଦଳାଇ ନୂଆରେ ସବୁ କାରିଗର ନଷ୍ଟ କଲେ ଆମର ଖାଲି ଓଡ଼ିଶାର ପଇସା ଏକା ଖର୍ଚ୍ଚ ହେବ।
ଆଚ୍ଛା, ଏଇ ଯୋଉ ଲକ୍ଷ୍ମୀ ବସର ରଙ୍ଗ ବଦଳାଇବା ପାଇଁ କିଏ କହିଲା?
ଏ ପ୍ରଶାସନର ତାଙ୍କେ ଏବେ ନୂଆ ମୁଖ୍ୟମନ୍ତ୍ରୀ ବୋଧେ ଜଣାଇଥିବେ, ତେଣୁକରି ଏଇଟା ଚାଲୁ ହେଇଛି ଆଉ।
ଆଚ୍ଛା, ଲକ୍ଷ୍ମୀ ବସ୍ ଯୋଉ ଗାଁରୁ ସହରକୁ ପଞ୍ଚାୟତକୁ ଯିବା ସମୟ ଯାଉଥିଲା, ଏବେ ଲକ୍ଷ୍ମୀ ବସର ଯୋଉ ରଙ୍ଗ ବଦଳିବ, ଏଥିରେ କାର ପଇସା କ୍ଷତି ହେବ?
ଏଟା ଓଡ଼ିଶା ସରକାରର ପଇସା ଖର୍ଚ୍ଚ ହେବ। ଆମ ଖଣି ଖଦାନର ପଇସା ଜଣେଇକି ତ ଓଡ଼ିଶା ସରକାର ସବୁ ବହନ କରୁଛନ୍ତି। ଏଇଟା କ'ଣ ତାଙ୍କ ହାତର ପଇସା ଦେଉଛନ୍ତି କି? ଏଇଟା ସବୁ ଆମ ଓଡ଼ିଶା ସରକାରର ଖର୍ଚ୍ଚ ହେବ, ଆମର ପଇସା ଖର୍ଚ୍ଚ ହେବ।
ଆଚ୍ଛା, ସରକାର ବଦଳିବା ସଙ୍ଗେ ସଙ୍ଗେ ଏଇ ଯୋଉ ବସ୍ ଲକ୍ଷ୍ମୀ ବସର ରଙ୍ଗ ବଦଳୁଛି, ନ ବଦଳିଥିଲେ କ'ଣ ଅସୁବିଧା ହେଇଥାନ୍ତା କି?
ନାଇଁ, କିଛି ଅସୁବିଧା ନାହିଁ। ସେ ରଙ୍ଗ ଥିଲେ କ'ଣ ହେଲା? ଓଡ଼ିଶା ସରକାର ଯିଏ ମୁଖ୍ୟମନ୍ତ୍ରୀ ରହନ୍ତୁ ନା କାହିଁକି, ଓଡ଼ିଶା ସରକାରର ସମ୍ପତ୍ତି। ସେଟାକୁ ରଙ୍ଗ ବଦଳି ଦେବାର ସହିତ କିଛି ସମ୍ପର୍କ ନାହିଁ।
ତ ମୋଟାମୋଟି ଭାବରେ ଏଇ ରଙ୍ଗ ବଦଳିବାଟା ଆପଣଙ୍କର ମତାମତ କ'ଣ କହୁଛନ୍ତି?
ନାଇଁ, ଆଗରୁ ଯୋଉ ରଙ୍ଗ ଥିଲା ସେ ରଙ୍ଗ ତ ଠିକ ଥିଲା, କାହିଁକି ଚେଞ୍ଜ କରିବାକୁ ଯାଉଛନ୍ତି?
ତ ବୋଧ ହୁଏ ଆପଣ ବିଜେଡି ଦଳର ଲୋକ ବୋଲିକି ଆଗ ରଙ୍ଗ କରୁଛନ୍ତି।
ନାଇଁ, ମୋହନ ମାଝୀ ମଧ୍ୟ ମନ୍ତ୍ରୀ ହେଲେ ବି କିଛି ଆପତ୍ତି ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ କିଛି ଆପତ୍ତି ନାହିଁ।
କିନ୍ତୁ
କିନ୍ତୁ ଓଡ଼ିଶା ସରକାରର ପଇସା ଖର୍ଚ୍ଚ ହେବ। ଏଇଟା ନବୀନ ପଟ୍ଟନାୟକର ପର୍ସନାଲ ପଇସା ଖର୍ଚ୍ଚ ହେବ ନାହିଁ ନା ମୋହନ ମାଝୀଙ୍କର ପର୍ସନାଲ ପଇସା ଖର୍ଚ୍ଚ ହେବ ନାହିଁ। ଏଇଟା ଆମ ପଇସା ଖର୍ଚ୍ଚ ହେଉଛି।
ଧନ୍ୟବାଦ।